ରାଜଧାନୀ ଭୁବନେଶ୍ୱରରେ ଅଗ୍ନିବର୍ଷା, ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଏସିଆର ଷଷ୍ଠ ଉତ୍ତପ୍ତ ସହର ଭୁବନେଶ୍ୱର। ତେବେ କାହିଁକି ଉତ୍ତପ୍ତ ରାଜଧାନୀ? କ'ଣ ରହିଛି ଏହାର କାରଣ? ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଚଳିତ ବର୍ଷର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଶୁକ୍ରବାର ରାଜଧାନୀର ତାପମାତ୍ରା 43.5 ଡିଗ୍ରୀ ଛୁଇଁଥିଲା। ଫଳରେ ସହରରେ ଜୀବନଯାତ୍ରା ଗୁରୁତର ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ଭୁବନେଶ୍ୱର କାହିଁକି ଅଧିକ ଉତ୍ତପ୍ତ ହେଲା, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାର କାରଣ ଭୁବନେଶ୍ୱରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତୁଳନାରେ ସହରୀକରଣରେ ବହୁତ ଆଗରେ। ଏଠାରେ ଅନେକ କଂକ୍ରିଟ ଜଙ୍ଗଲ, ଆର୍ଦ୍ରଭୂମି ହ୍ରାସ ତଥା ଜଳ ଉତ୍ସ ନଷ୍ଟ, ସୁଉଚ୍ଚ ଅଟ୍ଟାଳିକା ସଂଖ୍ୟା ବୃଦ୍ଧି, ପେଟ୍ରୋଲ ଏବଂ ଡିଜେଲ ଚାଳିତ ଯାନ ସଂଖ୍ୟା ସବୁ ଅଧିକ। କିନ୍ତୁ ଏସବୁ ତ ଆଗରୁ ବି ଥିଲା। ଗତକାଲି କାହିଁକି ତାପମାତ୍ରା ବୃଦ୍ଧି ହେଲା, ଏବେ ବି ମନରେ ପ୍ରଶ୍ନ ଉଠୁଛି। ଯେତେବେଳେ ତାପମାତ୍ରା ବୃଦ୍ଧି ପାଇଁ ପାଣିପାଗ ଅନୁକୂଳ ହୁଏ, ଏହି ସ୍ଥାନୀୟ କାରକଗୁଡ଼ିକର ଉପସ୍ଥିତି ତାପମାତ୍ରା ବୃଦ୍ଧି ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଥାଏ, ଯାହା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖାଦେଇ ନଥାଏ। କହିବାକୁ ଗଲେ ଭୁବନେଶ୍ୱର ସହରୀକରଣ ପ୍ରକ୍ରିୟା ହେତୁ ଏକ ପ୍ରକାରର ଉଷ୍ମ ଦ୍ୱୀପ ପାଲଟିଛି। ଭୁବନେଶ୍ୱରରେ ପବନର ଦିଗ ଗତକାଲି ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ତଥା ପଶ୍ଚିମ ଦିଗରୁ ରହିଥିଲା, ଯାହାକି ଶୁଷ୍କ ପବନ। ଶୁଷ୍କ ପବନ ସୂର୍ଯ୍ୟରଶ୍ମିର ତୀବ୍ରତା ବୃଦ୍ଧି ତଥା ସ୍ଥାନୀୟ କାରକକୁ ବୃଦ୍ଧି ପାଇଁ ସହାୟକ ହୋଇଥିଲା। ତେବେ ଏଭଳି ତାପମାତ୍ରା ବଢ଼ି ଚାଲିଲେ ପୃଥିବୀରେ ଜୀବନ ଧାରଣ କରିବା କଷ୍ଟ ହୋଇଯିବ। ଉତ୍ତପ୍ତ ଗ୍ରହ ପାଲଟିଯିବ ପୃଥିବୀ। ତେବେ ଆଜିଠାରୁ ହିଁ ସତର୍କ ନହେଲେ ଏହାର ପରିଣାମ ନିଶ୍ଚିତ ଭୋଗିବାକୁ ହେବ। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।